ନମସ୍କାର, MBC 360 କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆତ୍ମଘାତୀ ବିସ୍ଫୋରଣରେ ପୁଣି ଦୋହଲିଲା କାବୁଲ। ଲଗାତାର ଦୁଇଟି ବିସ୍ଫୋରଣରେ 29 ମୃତ, 45ରୁ ଅଧିକ ଆହତ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ମିଳିତ ଏନକାଉଣ୍ଟରରେ ଟଳିଲେ ହିଜବୁଲର ଦୁଇ ଆତଙ୍କୀ। ମୃତକଙ୍କ ମଧ୍ୟରେ ହିଜବୁଲ ପୋଷ୍ଟର ବୟ ସମୀର ଟାଇଗର, ଜଣେ ଯବାନ ଆହତ। ଦିଲ୍ଲୀ ଏମ୍ସରୁ ରାଞ୍ଚି ମେଡିକାଲ କଲେଜକୁ ଲାଲୁଙ୍କୁ ଡିସଚାର୍ଜ। ଲାଲୁ କହିଲେ ଡିସଚାର୍ଜ ପଛରେ ରାଜନୀତି। ପ୍ରତିବାଦରେ ଏମ୍ସରେ ଭଙ୍ଗାରୁଜା କଲେ ଲାଲୁଙ୍କ ସମର୍ଥକ। ସାଲେପୁର ଦୁଷ୍କର୍ମ ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଅନୁକମ୍ପା ପ୍ରଦାନ। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ରାଜ୍ୟରେ ବଢୁଛି ନାବାଳିକା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ଘଟଣା। 2017ରେ ସର୍ବାଧିକ 1283 ମାମଲା। ଏହା ମାନସିକ ବିକୃତି ଏବଂ ଏଥିପାଇଁ ଅଶ୍ଳୀଳ ଭିଡିଓକୁ ଦାୟୀ କହିଲେ ବିଶେଷଜ୍ଞ। ଏବଂ ମୋବାଇଲ ବିସ୍ଫୋରଣରେ 6 ଛାତ୍ର ଆହତ। ନୂଆପଡ଼ା କାଲିମାଟିରେ ମୋବାଇଲ ଫାଟି ଛାତ୍ରଙ୍କ ଆଖି ନଷ୍ଟ। ସେପଟେ ଗଞ୍ଜାମ ଲୁଙ୍ଗୁରି ଗାଁରେ 5 ଛାତ୍ର ଛତ୍ରପୁର ମେଡିକାଲରେ ଭର୍ତ୍ତି।